Hello everyone, welcome to my mini vlog. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ମୁଁ ଏଠି ଠାକୁର ପୂଜା କରୁଛି। ଆଜି ଅଛି ସଣ୍ଡେ, ଆଉ ସଣ୍ଡେ ମାନେ ତ ଘରର ସବୁଠାରୁ ବେଶୀ କାମ। ଦେନ୍ ଏଠି କିଚେନକୁ ପଳେଇ ଆସିଥିଲି, ବେବିର ଟିକେ ଖାଇବା ରେଡ଼ି କରିଦେଲି। ତ ସିଏ ବ୍ରେକଫାଷ୍ଟ ପରେ ତାର ଖେଳ ଚାଲିଛି। ଦେଖନ୍ତୁ କେମିତି ନାଚୁଛି ପୁରା।
ଥାଉ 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 ଥାଉ।
ଯେହେତୁ ଆଜି ସଣ୍ଡେ ଅଛି, ତ ଆଜି ଲଞ୍ଚରେ ମଟନ୍ ହେବ। ତ ହଜବେଣ୍ଡ ଯାଇକି ମଟନ୍ ନେଇ ଆସିଥିଲେ, ତ ତାକୁ ଟିକେ ଧୋଇ ଧୁଆକି ଭଲସେ ମ୍ୟାରିନେଟ୍ କରିକି ରଖିଦେବା ଆଉ ତାର ସବୁ ମସଲାର ପ୍ରିପାରେସନ୍ ବି ଷ୍ଟାର୍ଟ କରିଦେବା। ତ ଏପଟେ ହଜବେଣ୍ଡ ମଟନ୍ଟାକୁ ଭଲସେ ଧୋଇ ଦେଇକି ଲୁଣ, ହଳଦୀ ଆଉ ସୋରିଷ ତେଲ ଦେଇକି ଭଲସେ ମ୍ୟାରିନେଟ୍ କରିଦେଲେ। ତ ଚାଲନ୍ତୁ, ମୁଁ ଏବେ ସବୁ ମସଲାର ପ୍ରିପାରେସନ୍ କରିଦେବି। ଏଇଠି ଦେଖନ୍ତୁ, ପିଆଜ, ଆଳୁ, ଅଦା, ରସୁଣ ସବୁର ପେଷ୍ଟ ବନେଇ ଦେଇଛି। ଅଦା ରସୁଣର, ପିଆଜ ଆଳୁ ବି କାଟି ଦେଇଛି। ତ ବାପୁନ ଏଠି ମସଲା ବଢ଼ିଆ ଭାବେ କଷି ଦେଇଛନ୍ତି। ଦେନ୍ ଏଠି ପଡ଼ିଗଲା ମଟନ୍। ତ ମଟନ୍ଟା ତ ଭଲ ଭାବେ କଷାଯିବ, ଟିକେ ଟାଇମ୍ ଲାଗିବ, ତାପରେ ପ୍ରେସରରେ ସିଟି ଦିଆଯିବ। ତ ସେଥିଲାଗି ଏଇଠି ମସଲାରେ ଭଲସେ ମଟନ୍ଟାକୁ ପୁରା ମିକ୍ସିଂ ମିକ୍ସିଂ ଚଲେଇଛନ୍ତି ହଜବେଣ୍ଡ। ତ ଏଇଠି ଦେଖନ୍ତୁ, ବଢ଼ିଆ କଲର୍ ଆସିଲାଣି। ତା ଭିତରେ ଆମେ ମା ପୁଅ ଟିକେ ଗେହ୍ଲା ହେଇଗଲୁ, ଆଉ କାହିଁକିନା ମଟନ୍ କଷା ହେଲେ ଆମେ ଖାଇବୁ, ସାନ ତ ଖାଇବନି। ଦେଖନ୍ତୁ, ମଟନ୍ କଷା କେତେ ସୁନ୍ଦର କଲର୍ ଆସିଛି ଆଉ ପୁରା କଷା ବହୁତ ଟେଷ୍ଟି ହେଇଥିଲା। ତ ବାପୁନ କହିଲେ, ଏତେ ଝାଳ ନାଳ ହେଇକି ରୋଷେଇ କରିଛି ମାନେ ଟିକେ ବସିକି ଆଗେ କଷା ଖାଇସାରେ, ତାପରେ ଯେଉଁ କାମ। ତ ଏଇଠି ଆମେ ସମସ୍ତେ ଟିକେ ମଟନ୍ ଟେଷ୍ଟ କଲୁ, ବହୁତ ସୁନ୍ଦର ଟେଷ୍ଟି ହେଇଥିଲା। ଆଉ ସାନ ବାବାକୁ ଦେଖନ୍ତୁ, ଆମ ଖାଇବା ଦେଖିକି ସିଏ ବିଚାରା ଅନେଇଛି, ତା ଖାଇବା ସିଏ ବି ଫିନିଶ କରିଦେଇ ସାରିଲାନି ବର୍ତ୍ତମାନ। ତା ମୁହଁକୁ ଖାଲି ଦେଖନ୍ତୁ, ସେ କେମିତି ଅନେଇଛି, ଏମାନେ କ'ଣ ସବୁ ଗରମା ଗରମା ଜିନିଷ ଖାଉଛନ୍ତି। ତ ଏପଟେ ଦେଖନ୍ତୁ, ମଟନ ତରକାରୀ ପୁରା ରେଡି ହେଇଯାଇଛି। ମୁଁ ଆପଣମାନଙ୍କୁ ଟିକେ ଗୋଳେଇକି ଦେଖେଇ ଦଉଛି। କଲର୍ ବି ବଢ଼ିଆ ଆସିଛି ଆଉ ବହୁତ ସୁନ୍ଦର ଟେଷ୍ଟ ବି ହେଇଥିଲା। ତ ତା ସହିତ ଆଉ କିଛି ଦରକାର ନାହିଁ, ଖାଲି ଟିକେ ଦହି ସାଲାଡ଼ ହେଇଗଲେ ହେଇଯିବ। ତ ମୁଁ ଏଠି ଗାଜର, ପିଆଜ, କାକୁଡ଼ି, ଦହି, ଧଣିଆ ପତ୍ର ଏମିତି ପକେଇକି ଗୋଟେ ସାଲାଡ଼ ବନେଇ ଦେଇଥିଲି। ଆଉ ପାଗ ଦେଖନ୍ତୁ, ମୌସମ ପୁରା ବହୁତ ସୁନ୍ଦର ଥିଲା, ବର୍ଷା ହେଉଥିଲା, ମେଘୁଆ ପାଗ, ଲଘୁଚାପ ବର୍ଷା ପୁରା ହେଉଛି। ତ ମୁଁ ଏଠି ଖାଇବାକୁ ବାଢ଼ି ନେଲି, ସମସ୍ତେ ଖାଇସାରିଲେନି। ମୋର ଏଠି ଆମ୍ବ ଖଟାଟା ସିଓର, କାହିଁକିନା ମୋତେ ଥଣ୍ଡା ହେଇଛି, କିଛି ବି ରୁଚୁ ନାହିଁ। ତ ଆମ୍ବ ଖଟା, ମଟନ୍ ତରକାରୀ ବହୁତ ଗରମ ହେଇଥିଲା, ତ ମୋ ହାତ ପୁରା ମୁଁ ଜମା ବି କାଢ଼ି ପାରୁନଥିଲି। ତ ଏଇଠି ଦହି ସାଲାଡ଼ ଆଉ ମଟନ୍ ତରକାରୀ, ଆମ୍ବ ଖଟା। ତ ମୋ ଲଞ୍ଚ ସରିଲା ପରେ ବର୍ଷା ଝିପ୍ ଝିପ୍ ଷ୍ଟାର୍ଟ ହେଇଯାଇଥିଲା। ମୋ ସାନ ବାବାକୁ ଦେଖନ୍ତୁ, କେମିତି ନୂଆ ନୂଆ ବର୍ଷାର ଏକ୍ସପିରିଏନ୍ସ ନେଉଛି ସିଏ, କେତେ ଖୁସି ହେଇଯାଉଛି ପାଣି ଟିକେ ତା ହାତରେ ଲାଗିଲା ବେଳକୁ।